ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ହି ଇଜି ମିଠା ଦହି ବା ସୁଇଟ୍ କର୍ଡ଼ର ରେସିପି। ଏଟାକୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ଏଟାକୁ ବନାଇବା ପାଇଁ ମାତ୍ର ଆମକୁ ତିନୋଟି ସାମଗ୍ରୀ ଦରକାର ପଡ଼ିବ। କମ୍ ପରିଶ୍ରମରେ ହାଇଜେନିକ୍ ୱେରେ ଆପଣ ଏଟାକୁ ଘରେ ବନେଇ ପାରିବେ। ତେଣୁକରି ଏହି ମିଠା ଦହିକୁ ନିଶ୍ଚିତ ଭାବେ ଥରେ ଟ୍ରାଏ କରନ୍ତୁ ଘରେ। ସେଥିପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ମୁଁ ଏଠି 250 ଗ୍ରାମର ଦହିକୁ ଗୋଟେ ଛଣା ଉପରେ ରଖିଦେଇଛି। ଆପଣ ଯେତିକି କ୍ଷୀର ନେବେ, ତା ଚାରି ଭାଗରୁ ଭାଗେ ଦହି ନେବେ। ମୁଁ ଏଠି 1 ଲିଟର କ୍ଷୀର ପାଇଁ 250 ଗ୍ରାମର ଦହିକୁ ଗୋଟେ ଛଣା ଉପରେ ରଖିଦେଇଛି। ଦେଖିପାରୁଥିବେ ଏଠି କେତେ ପାଣି ବାହାରିଛି। ଦହିରୁ ପାଣି ବାହାର କରିବା ଷ୍ଟେପ୍ଟା ବହୁତ ଜରୁରୀ, କାରଣ ଦହିରେ ବହୁତ ସାରା ପାଣି ଥାଏ ଆଉ ସେ ପାଣି ଯଦି ରହିଯାଏ, ତାହେଲେ ମିଠା ଦହି ବହୁତ ପାଣିଆ ପାଣିଆ ହେଇଥାଏ, ଭଲ ଭାବରେ ସେଟ୍ ହୁଏନି। ତେଣୁକରି ଏମିତିକା ଛଣାରେ ହେଉ କିମ୍ବା ଯଦି ଛଣା ନାହିଁ, ତାହେଲେ କୌଣସି ପତଳା କଟନ୍ କପଡ଼ାରେ ଦହିକୁ ରଖି ଝୋଲେଇ ଦେବେ। ତାପରେ ଏଠି ମୁଁ ଗୋଟେ ମୋଟାର ଡେକ୍ଚି ନେଇଯାଇଛି। ଆପଣଙ୍କ ପାଖରେ ଯେଉଁଟା ବି ମୋଟା ବାସନ ସବୁଠାରୁ ଅଛି, କଢ଼େଇ କିମ୍ବା ଡେକ୍ଚି, ସେଇଟା ନେଇଯାଆନ୍ତୁ, କାରଣ ଆମେ ଏବେ କ୍ଷୀରକୁ ଏଥିରେ ଫୁଟେଇବା ପୁରା ଅଧା ହେଲା ଯାଏ। ଆଉ ଯଦି ପତଳା ନେବେ, ତାହେଲେ ତଳେ ଲାଗିଯିବ। ତ ସେଥିପାଇଁ ମୋଟା ବାସନ ନେଇକି ଏଥିରେ କ୍ଷୀରକୁ ଆମେ ପୁରା ଅଧା ହେବା ଯାଏ ଫୁଟେଇବା, ଯାହାଦ୍ୱାରା ଆମର ମିଠା ଦହି ପୁରା କ୍ରିମି କ୍ରିମି ବନିବ, ପୁରା ବହଳିଆ ହେଇକି ସେଟ୍ ହେବ। ମିଡ଼ିୟମ୍ ଫ୍ଲେମ୍ରେ ହିଁ କ୍ଷୀରକୁ ମଝିରେ ମଝିରେ ଗୋଳେଇକି ଏଟାକୁ 50% ହେବା ଯାଏ ବଏଲ୍ କରିନେବା। ଏବେ କ୍ଷୀର ଫୁଟି ଫୁଟିକି ଯେତିକି ନେଇଥିଲି ତା'ର ଅଧା ହେଇଗଲାଣି, ବହଳିଆ ହେଇଯାଇଛି। ତ ଏବେ ମୁଁ ଏଟାକୁ ସାଇଡ଼୍ କରିକି ମିଠା ଦହିର ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟାକି ସୁଗର କ୍ୟାରାମଲାଇଜ୍, ସେଟାକୁ ବନେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇକି ସେଥିରେ ମୁଁ 1 କପ୍ ଚିନି ଦେଇଦେଇଛି। ଚିନିକୁ ଏମିତିକା ପ୍ୟାନ୍ରେ ସ୍ପ୍ରେଡ଼୍ କରି ନେଇକି ଏଟାକୁ ଲୋ ଫ୍ଲେମ୍ରେ କିଛି ଟାଇମ୍ ଯାଏ ଛାଡ଼ିଦେବା। ଅଟୋମେଟିକ୍ ଏଟା କିଛି ସମୟ ପରେ ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ। ମିଠା ଦହିରେ ଏହି ଚିନିର ଯେଉଁ କ୍ୟାରାମଲାଇଜ୍ କରିବା, ସେଇଟା ହେଉଛି ମେନ୍ ଏହି ଡିଶ୍ର। ସେଇଟା ଭଲ କଲର୍ ଆଣିବ, ମିଠା ଲାଗିବ, ତା ସହିତ ଫ୍ଲେଭର୍ ମଧ୍ୟ ଆଣିବ। ଏଇଠି ମୁଁ ଯେତିକି ଦହି ନେଇଛି, ସେତିକି ଚିନି ନେଇଛି 250 ଗ୍ରାମର। ଆପଣ ଚିନି ଚାହିଁଲେ ଟିକେ କମ୍ ବେଶୀ କରିପାରିବେ, କିନ୍ତୁ ଏଇଟା ଟିକେ ମିଠା ରହିଲେ ହିଁ ବହୁତ ଟେଷ୍ଟ ଲାଗିଥାଏ। ଚିନିରେ ବିଲକୁଲ ବି ପାଣି ଦେବା ଦରକାର ନାହିଁ। ଏମିତି ହିଁ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି କିଛି ସମୟ ଗୋଳେଇଲା ପରେ ଦେଖିପାରୁଥିବେ, ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଏହି ଚିନିକୁ ହାଲକା ରେଡ଼୍ କଲର୍ କରିବା, ଡାର୍କ କଲର୍ ଜମାରୁ ବି କରିବେନି, ନହେଲେ ଟେଷ୍ଟ ବହୁତ ଖରାପ ଆସିବ, ପିତା ପିତା ଲାଗିବ। ତ ଦେଖିପାରୁଥିବେ, ଚିନିର ହାଲକା ରେଡ଼୍ କଲର୍ ପଳେଇ ଆସିଲାଣି। ଏବେ ଏଟାକୁ ବେଶୀ ଡାର୍କ କଲର୍ କରିବାନି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ବଏଲ୍ କରି ରଖିଥିବା କ୍ଷୀରକୁ ମୁଁ ଅଳ୍ପ ଅଳ୍ପ ଏଠି ଆଡ଼୍ କରୁଛି। ଆପଣ ଚାହିଁଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ ମଧ୍ୟ କରିପାରିବେ। ଦେଖିପାରୁଥିବେ, କ୍ଷୀର ଆଡ଼୍ କଲା ମାତ୍ରେ ଏଇଟା କେତେ ଉପରକୁ ଉଠୁଛି। ତ ସେଥିପାଇଁ ଏଟ୍ ଏ ଟାଇମ୍ ଅଧିକ ଆମାଉଣ୍ଟର କ୍ଷୀର ଦେବେନି, ଗୋଟେ ଗୋଟେ ଡଙ୍କି ଦେଇକି ସେଟାକୁ ସୁଗର ସହିତ ଭଲ ଭାବରେ ମିକ୍ସ କରିବେ। ମୁଁ ଏଠି 3-4 ଚାମଚ କ୍ଷୀରକୁ ସୁଗରରେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେଉଛି। ତାପରେ ଏହି ଯେଉଁ ମିଶ୍ରଣଟାକୁ ଆମେ ବଏଲ୍ କରି ରଖିଥିବା କ୍ଷୀରରେ ଆଡ଼୍ କରିନେବା। ତ କ୍ଷୀରରେ ଏହି ଚିନିକୁ ଆଡ଼୍ କଲା ପରେ ଏଥିରେ ଅଳ୍ପ ଟିକେ ଟିକେ ଖଣ୍ଡ ଖଣ୍ଡ ରହିଯାଇଥାଏ। ତେଣୁକରି ଭଲ ଭାବରେ କଣ୍ଟିନ୍ୟୁଅସଲି କିଛି ଟାଇମ୍ ପର୍ଯ୍ୟନ୍ତ ଏଟାକୁ ମିକ୍ସ କରିବା। ତା ସହିତ ଏଟାକୁ 4-5 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଫୁଟେଇ ନେବା। କ୍ଷୀରକୁ ଆଗରୁ ତ ଭଲ ଭାବରେ ଫୁଟେଇଥିଲେ, ତେଣୁକରି ଏବେ ଆଉ 4-5 ମିନିଟ୍ ଫୁଟେଇ ନେଲା ପରେ ଏବେ ମୁଁ ଫ୍ଲେମ୍କୁ ଅଫ୍ କରିକି ଏଟାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏପଟେ ଦେଖିପାରୁଥିବେ, ଦହିରୁ କେତେ ଗୁଡ଼ାକ ପାଣି ବାହାରି ଯାଇଛି। ଯଦି ଏହି ପାଣି ରହିଯାଏ, ତାହେଲେ ମିଠା ଦହି ବହୁତ ପାଣିଆ ପାଣିଆ ହେବ, ଜମାରୁ ବି ବହଳିଆ ହେବନି। ତେଣୁକରି ଏମିତିକା ହିଁ ଦହିରୁ ଭଲ ଭାବରେ ପାଣିକୁ ବାହାର କରିନେବେ। ତାପରେ ଦହିକୁ ଗୋଟେ ଜାଗାକୁ ବାହାର କରିନେଇକି ଏଟାକୁ ହ୍ୱିସ୍କର ସାହାଯ୍ୟରେ ପୁରା ବହୁତ ଭଲ ଭାବରେ ମିକ୍ସ କରିନେବି। ଆପଣ କଣ୍ଟା ଚାମଚରେ ମଧ୍ୟ ମିକ୍ସ କରିପାରିବେ। ଦହିକୁ ପୁରା ଭଲ ଭାବରେ ମିକ୍ସ କରିକି ତାକୁ ପୁରା କ୍ରିମି ଟେକ୍ସଚରକୁ ଆଣିବାର ଅଛି, ଯେମିତି ଜମାରୁ ବି ଖଣ୍ଡ ଖଣ୍ଡ କିଛି ନ ରହିଯାଏ। ଦେଖିପାରୁଥିବେ, ଦହି ପୁରା କ୍ରିମି ଟେକ୍ସଚରକୁ ପଳେଇ ଆସିଛି। ତ ଏମିତିକା ହେବା ଯାଏ ସେଟାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ କ୍ଷୀର ଯେଉଁ ଥଣ୍ଡା ହେବା ପାଇଁ ରଖିଥିଲି, ସେଟାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେଉଛି। ଏମିତିକା ସବୁ ଜିନିଷକୁ ମିକ୍ସ କରିକି ନେବା ଦ୍ୱାରା ମିଠା ଦହି ଏକଦମ ପୁରା କ୍ରିମି କ୍ରିମି ଟେକ୍ସଚରରେ ହେବ। ଏବେ କ୍ଷୀର କେତେ ଉଷୁମ ଅଛି ଚେକ୍ କରିକି ସେଥିରେ ଦହି ଆଡ଼୍ କରିବା। ଆଙ୍ଗୁଳି ବୁଡ଼େଇଲା ପରେ ଯଦି ଗୋଟେ ମିନିଟ୍ ଯାଏ ରଖିପାରୁଛନ୍ତି କ୍ଷୀରରେ, ତାହେଲେ ଏଇଟା ଖରାଦିନ ପାଇଁ ପରଫେକ୍ଟ ଅଛି। ଦହିକୁ ଏଥିରେ ଆଡ଼୍ କରିପାରିବେ। କିନ୍ତୁ ଯଦି ଶୀତ ଦିନେ ବନାଉଛନ୍ତି, ତାହେଲେ ୟାଠୁ ଅଧିକ ଟିକେ ଗରମ ରଖିବେ, ମାନେ ଯଦି 30 ସେକେଣ୍ଡ ଯାଏ ଆଙ୍ଗୁଳି ରଖିପାରୁଛନ୍ତି ଯେମିତି, ସେଇ ଷ୍ଟେଜ୍ରେ ହିଁ ଦହିକୁ ଆଡ଼୍ କରିନେବେ। ଏଇଠି ମୁଁ ଯେଉଁ ଦହି ୟୁଜ୍ କରୁଛି, ଏଇଟା 2-3 ଦିନ ପୁରୁଣା ଦହି, ମାନେ ପୁରା ହାଲକା ଖଟା ଅଛି, ତ କିଛି ଅସୁବିଧା ନାହିଁ। ଏମିତିକା 2-3 ଦିନ ପୁରୁଣା ଦହି ଆଡ଼୍ କଲେ ଏହାଦ୍ୱାରା ଦହି ଜଲ୍ଦି ଜମିଥାଏ। କିନ୍ତୁ ଆପଣ ଯଦି ଫ୍ରେଶ୍ ଦହି ନେଉଛନ୍ତି, ତାହେଲେ ଟିକେ ଅଧିକ ଟାଇମ୍ ଲାଗିବ ଦହି ଜମିବା ପାଇଁ। ତ ଦହିକୁ କ୍ଷୀରରେ ଆଡ଼୍ କଲା ପରେ ସେଟାକୁ ମଧ୍ୟ ଆଉ ଥରେ ପୁରା ଭଲ ଭାବରେ ମିକ୍ସ କରିନେବା।
ତ ଏବେ ଏଇଟା ପୁରା ରେଡ଼ି ହେଇଯାଇଛି ଦହି ଜମେଇବା ପାଇଁ। ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି କେତେ ବହଳିଆ ଅଛି। ତ ଏବେ ଏଟାକୁ ଗୋଟେ ମାଟି ପାତ୍ରକୁ ଟ୍ରାନ୍ସଫର୍ କରିନେବା। ଟ୍ରାଡ଼ିସନାଲି ତ ମିଠା ଦହିକୁ ମାଟି ପାତ୍ରରେ ହିଁ ଜମା ଯାଇଥାଏ, ସୁନ୍ଦର ଦିଶିବା ସହିତ ଏକ୍ସଟ୍ରା ପାଣି ମଧ୍ୟ ସୋକ୍ କରିନେଇଥାଏ। କିନ୍ତୁ ଯଦି ଆପଣଙ୍କ ପାଖରେ ମାଟି ପାତ୍ର ନାହିଁ, ତେବେ ଆପଣ କୌଣସି ବି ଜାଗାରେ ଏଟାକୁ ଜମେଇ ପାରିବେ। ଷ୍ଟିଲ୍ କିମ୍ବା କାଚ, ଯେଉଁଥିରେ ବି ହଉ, ଏଟାକୁ ଆପଣ ଟ୍ରାନ୍ସଫର୍ କରିକି ଜମେଇବା ପାଇଁ ରଖିପାରିବେ। ଲିଡ଼୍କୁ କଭର୍ କରିନେଲା ପରେ ୟା ଉପରେ ଗୋଟେ ମୁଁ ଟାୱେଲ୍କୁ କଭର୍ କରିନେଉଛି ଭଲ ଭାବରେ, ଯାହାଦ୍ୱାରା ଦହି ଜଲ୍ଦି ସେଟ୍ ହେବ। ତାପରେ ଏଟାକୁ ଗୋଟେ ଯେଉଁ ଜାଗାରେ ଗରମ ବେଶୀ ହେଉଛି, ସେଇ ଜାଗାରେ ଏଟାକୁ ରଖିଦେବା କିଛି ଟାଇମ୍ ଯାଏ। 5-6 ଘଣ୍ଟା ପରେ ମୁଁ ଆପଣଙ୍କୁ ଖୋଲିକି ଏଠି ଦେଖାଉଛି। ଏବେ ଖରାଦିନ ଚାଲିଛି, ତ 5-6 ଘଣ୍ଟାରେ ହିଁ ଏଇଟା ହେଇଯାଇଥାଏ। ଯଦି ଶୀତ ଦିନରେ ବନାଉଛନ୍ତି, ତାହେଲେ 2 ଘଣ୍ଟା ଆଉ ଏକ୍ସଟ୍ରା ରଖିବେ। ୱାଓ, ଦେଖିପାରୁଥିବେ କେତେ ବଢ଼ିଆ ସେ ମିଠା ଦହି ଆମର ସେଟ୍ ହେଇଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି। ଏହି ଦହି ଥରେ ସେଟ୍ ହେଇଗଲା ପରେ ଆପଣ 2 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିକି ତାପରେ ମଧ୍ୟ ଏନ୍ଜୟ କରିପାରିବେ। ଏମିତିକା କ୍ରିମି ସ୍ମୁଥ୍ ମିଠା ଦହିକୁ ବାହାରୁ ନ ଆଣି ଘରେ ଥରେ ହାଇଜେନିକ୍ ୱେରେ ବନାନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାର ଲୋକଙ୍କୁ ଖୁଆନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।